ମୁଁ କିଛି ବୁଝିପାରିବି? ମୁଁ ସବୁ ଜାଣିଛି, ସବୁ ବୁଝି ସାରିଛି। ମୁଁ ଯଦି ପାଠ ନ ପଢିଥାନ୍ତି, ମୋର କଣଟା ଅସୁବିଧା ହେଇଥାନ୍ତା? ଆରେ, ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା? ତୁ ତୋର ପୁଅକୁ ଡାକ୍ତର କରିବୁ ବୋଲି ତୁ ତୋର ଗୋଟେ କିଡନୀ ବିକି ଦବୁ ମା?
ଚୁପ୍ ହେଇଯା କୃଷ୍ଣ, ବିଲକୁଲ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ଆଜି ମୁଁ ସବୁ କହିବି ଆଉ ତୋତେ ସବୁ ଶୁଣିବାକୁ ହବ। ମୁଁ ଯଦି ଡାକ୍ତର ହେଇନଥାନ୍ତି, ତତେ କଣ ଦିନକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇପାରିନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ସବୁ କରିପାରିଥାନ୍ତୁ।
ତାହେଲେ ମୁଁ କାହିଁକି ଏତିକି କଲି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଇଚ୍ଛା କରିଥିଲି ଠିକ ସେଇଆ ହେଇଛି। ମୁଁ ଯାହା ମାଗିଥିଲି ଠାକୁରଙ୍କୁ, ଠାକୁର ମତେ ସେଇଆ ଦେଇଛନ୍ତି। ମୁଁ ଖୁସି ଠାକୁରେ, ମୋ କୃଷ୍ଣା ଆଜି ଡାକ୍ତର। ମୁଁ ଜଣେ ଡାକ୍ତରର ମା, ମୋ ପୁଅ ଡାକ୍ତର ହେଇଛି। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ, ସାର୍ଥକ ହେଇଗଲା।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରେ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି, ଆପଣଙ୍କ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ ନାଇଁ, ତମେ ମୋ ମାକୁ ମା ବୋଲି ଡାକିପାରିବନି। ଆରେ, କେମିତି ଡାକିବ ସେ? ମୋ ମା କେମିତି ତା ପାଇଯିବ? ଏ, ସିଏ କେମିତି ତୋ ମା ବୋଲି ଡାକିବ? ନାଇଁ ମା, ତୁ କେବଳ ମୋରି ମା। ଆଉ ତତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ମତେ ମା ଡାକିବାର ଅଧିକାର ତାର ବି ଅଛି।
ମୁଁ ସହିପାରିବିନି ମା।
କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାଇଁ?
ହଁ।
ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ଇଚ୍ଛାକୁ ମୁଁ ପୂରଣ କରେଇବି। ଏ ଝିଅର ସ୍ୱପ୍ନକୁ ମୁଁ ସତ କରିବି। ଏ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମା, ମୋ କଥା ଟିକେ ଶୁଣ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ? ତମେ ଦି ଜଣ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମୋ କଥା ଟିକେ ଶୁଣ।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ, ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏତେ ଖୁସି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଏଇ, କାନ୍ଥ ଭାଙ୍ଗି ପଳେଇଲେ ଚକଲା ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଦେଲୁ।
ମା।
କିରେ, ତୁ ଏଇଠି କହୁଥିଲୁ ନା, ମୁଁ ତ ଜୀବନ୍ତ ଠାକୁରାଣୀ, ମୁଁ ତ ମର୍ତ୍ତ୍ୟରେ ଦେବୀ?
କହୁଥିଲି କଣ, ତୁମ ଜୀବନ୍ତ ଠାକୁରାଣୀ, ତୁମ ମର୍ତ୍ତ୍ୟରେ ଦେବୀ।
ବାସ୍, ମୋର ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ଅଧିକାର ଦେଇଦେ। ମା,